ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରୀ ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ବଜାରରେ ଲଗାତାର ଚୋରି ହେବା ପ୍ରତିବାଦରେ ବଜାର କମିଟିର କର୍ମକର୍ତ୍ତାମାନେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟି ଦାବି କରିଥିଲା। ଘଟଣାସ୍ଥଳରେ ଏସ୍ପି ମଦକର ସମ୍ବିତ ସମ୍ପଦ, ଏସଡିପିଓ ରାଜିବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୋଲିସ ଡିୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ବମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା, ଲଲାଟେନ୍ଦୁ ନାୟକ, ସୁଦୀପ୍ତ ନାୟକ, ସୁନିଲ ସାହୁ, ଭଗବାନ ସାହୁ, ସଂଜୟ ବେହେରା, ତୃପ୍ତିରଞ୍ଜନ ନାୟକ ଆଦି ବିକ୍ଷୋଭ ସମାବେଶରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
କ'ଣ ଆଜି ଆପଣ ବିକ୍ଷୋଭ କରିଛନ୍ତି ଚାନ୍ଦୋଳ ଫାଣ୍ଡି?
ଚାନ୍ଦୋଳ ବଜାରରେ ବାରମ୍ବାର ଚୋରି ହେଉଛି, ଯାହାକି ଯେଉଁ ସହିବାର ଶକ୍ତି ଅଛି ତାକୁ ଅତିଷ୍ଠ ଅଲରେଡ଼ି କ୍ରସ୍ କରିସାରିଲାଣି। ଆମେ ଆଇଆଇସିକୁ ଦାବିପତ୍ର ଦେଇଥିଲୁ, 7 ଦିନ ସମୟ ଦେଇଥିଲୁ ଯେଉଁ ଚୋର ଧରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବ୍ୟବସାୟୀ ଭାଇମାନଙ୍କୁ। ସେଥିରେ ପୋଲିସ ଯଦି ତା ଆମ ଆଭିମୁଖ୍ୟ ଯଦି ପୋଲିସ ନ ପହଞ୍ଚେ, ତାହେଲେ ଆମେ ଆନ୍ଦୋଳନ କରିବୁ। ତେବେ ଆଜି ସେହିପରି ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ଆଜି ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆମ ଦାବି ରହୁଛି, ରାତ୍ରକାଳୀନ ଯେଉଁ ପେଟ୍ରୋଲିଂ ରହୁଛି ପୋଲିସର, ତାକୁ କଡ଼ାକଡ଼ି କରାଯାଉ। ହାଟବାରି, ସାପ୍ତାହିକ ହାଟ ବୁଧବାର, ଶନିବାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯେହେତୁ ଏଠୁକୁ ପାଖାପାଖି 10-15ଟି ପଞ୍ଚାୟତର ଲୋକମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ବ୍ୟବସାୟୀମାନଙ୍କର ମଧ୍ୟ ଅସୁରକ୍ଷିତ ରହୁଛନ୍ତି। ଏବଂ ତା ସହିତ ଯେଉଁ ଚୋରି ହେଇଛି ଯେଉଁ ବିଗତ ଦିନମାନଙ୍କର ବ୍ୟବସାୟୀ ଭାଇଙ୍କର, ସେ ଚୋରକୁ ଧରାଯାଉ ଏବଂ ତା ଚୋରି ସାମଗ୍ରୀ ଫେରାଯାଉ।
ଆଗାମୀ ଦିନରେ ତ ମଲ୍ଲିକ ବାବୁ ଥିଲେ, ସେପତରେ କେତେ ଚୋରି ଏତେ ସମସ୍ୟା ହେଉନଥିଲା, ଏବେ କାହିଁ ଚୋରି ହେଉଛି? ଏବଂ ଫାଣ୍ଡି ଜମାଦାର ଯେତେବେଳେ ଅଛନ୍ତି, ଆମର ଫାଣ୍ଡି ଅଫିସର ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ କାହିଁ ଚୋରି ହେଉଛି, କାହିଁ ସେ ଧରା ଧରୁନି କାହିଁକି?
ଚୋରି କାହିଁକି ହେଉଛି ସେଟା ବ୍ୟବସାୟୀ କହିପାରିବେନି, ସେଟା ପୋଲିସ କହିପାରିବେ।
ସେ ପୋଲିସ କାହିଁକି କରିପାରୁନି?
ପୋଲିସର ନିଷ୍କ୍ରିୟତା ଥିବାରୁ ଚୋରମାନେ ସାହସ କରୁଛନ୍ତି ଏବଂ ପୋଲିସକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି।
ସିସିଟିଭି ତ ଚୋର ଦେଖାଯାଉଛି ଚୋରି କରୁଛି, କିନ୍ତୁ ଫାଣ୍ଡି ଅଧିକାରୀ ହଉ, ପୋଲିସ ପ୍ରଶାସନ ହଉ, କାହିଁକି ଧରୁନାହାନ୍ତି? କ'ଣ ଉଦ୍ଦେଶ୍ୟ ଆର ଭିତରେ ରହୁଛି?
ଆମର ବଜାର କମିଟି ତରଫରୁ ସିସିଟିଭି ଇନଷ୍ଟଲେସନ କରାଯାଇଛି, ପାଖାପାଖି 16ଟି ସିସିଟିଭି ଲାଗିଛି। ଯେକୌଣସି ଚୋରି ହେଇଛି ତାର ମଧ୍ୟ ଭିଜୁଆଲ ଆମେ ପୋଲିସକୁ ଦେଇଛୁ, ଯେଉଁଟା ତଦନ୍ତରେ ସହାୟକ ହେବ ବୋଲି। ହେଲେ ପୋଲିସ ସିସିଟିଭି ଭିଜୁଆଲ ପାଇଲେ ମଧ୍ୟ ଚୋରକୁ ଧରିବାରେ ବିଫଳ ହୋଇଛି।
କାହିଁ ଆ ଭିତରେ ତ ପୋଲିସର ଆଉ ଚୋରର ସଲା ସୁତାର ନାହିଁ ତ?
ସେ ବିଷୟରେ ପୋଲିସ କହିପାରିବ, ସାଧାରଣ ଜନତା କହିପାରିବେ।
ଯଦି ପୋଲିସ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ
ଦେଖନ୍ତୁ, ଆନ୍ଦୋଳନ ଏଠୁ ଷ୍ଟାର୍ଟ ହେଲା, ଏଇଟାକୁ ଆମେ ଏସ୍ପିଙ୍କ ପାଖକୁ ଆପରେ ଯିବୁ, ଦରକାର ପଡ଼ିଲେ ଆଇଜିଙ୍କ ପାଖକୁ ଯିବୁ, ଡିଜିଙ୍କ ପାଖରେ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। ଆମକୁ ସୁରକ୍ଷା ଦରକାର। ପୋଲିସର କାମ ହେଉଛି ସୁରକ୍ଷା ଦେବା। ବଜାରରୁ ମାତ୍ର 200 ମିଟର ଯେତେବେଳେ ଚୋରି ହେଉଛି, ତ ପୋଲିସର ଅପାରଗତାକୁ ସ୍ପଷ୍ଟ କରୁଛି। ଯଦି ଏହା ହୁଏ, ତାହେଲେ ଫାଣ୍ଡି ଏଠି କାହିଁକି ରହିବ, ଆମର ପ୍ରଶ୍ନ।
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।